ବାତ୍ୟା ଅମ୍ପନ ଜନିତ କ୍ଷୟକ୍ଷତି ସଜାଡ଼ିବାକୁ ଓ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ନିକଟରେ 20,000 କୋଟି ଟଙ୍କାର ସହାୟତା ପାଇଁ ଦାବି ରଖିବ ଓଡ଼ିଶା। ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 20,000 କୋଟି ଟଙ୍କାର ଦାବି ରଖାଯିବ ବୋଲି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସପ୍ତାହକ ମଧ୍ୟରେ କେନ୍ଦ୍ରକୁ ଚୂଡ଼ାନ୍ତ ଦାବିପତ୍ର ଦେବେ ରାଜ୍ୟ ସରକାର। ଦାବିପତ୍ରରେ ବାତ୍ୟା ପ୍ରତିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ଓ ଗ୍ରାମୀଣ ଆବାସ ଉପରେ ଗୁରୁତ୍ୱ ରହିବ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ସହ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରୀୟ ଟିମ୍ ଆଗରେ ରାଜ୍ୟର ବାତ୍ୟା ମୁକାବିଲା ନେଇ ବିଭିନ୍ନ ଦାବି ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପ୍ରତିବର୍ଷ ଗ୍ରୀଷ୍ମ ମୌସୁମୀ ବେଳେ ଓ ମୌସୁମୀ ପରବର୍ତ୍ତୀ ଋତୁରେ ବାତ୍ୟାର ସାମ୍ନା କରୁଥିବାରୁ କ୍ଷତିଗ୍ରସ୍ତ ଭିତ୍ତିଭୂମି ସଜାଡ଼ିବାରେ ବହୁ ପରିମାଣର ଅର୍ଥ ବ୍ୟୟ ହେଉଛି। ତେଣୁ ରାଜ୍ୟରେ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ସହାୟତା କରିବାକୁ କେନ୍ଦ୍ର ନିକଟରେ ଦାବି ରଖାଯାଇଛି। ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ଭାବରେ ସହରାଞ୍ଚଳରେ ଭୂତଳ କେବଲିଂ, ଗ୍ରାମାଞ୍ଚଳରେ ବାତ୍ୟା ସହିପାରୁଥିବା power transformer, remote control, GIS grid, ସମୁଦ୍ର ଜୁଆର ରୋକିବାକୁ 6.5 ମିଟର ଉଚ୍ଚର ଆଡ଼ିବନ୍ଧ ନିର୍ମାଣ ଆଦି ସହ ଗ୍ରାମାଞ୍ଚଳରେ 1,66,000 କଚ୍ଚା ଘରକୁ ପକ୍କା କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେପଟେ ରାଜ୍ୟର ବାତ୍ୟା ମୁକାବିଲା ପ୍ରସ୍ତୁତି ଓ ପରିଚାଳନାକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବାତ୍ୟା ଅମ୍ପନ ଜନିତ କ୍ଷୟକ୍ଷତି ଏବଂ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ନିକଟରେ 20,000 କୋଟି ଟଙ୍କାର ସହାୟତା ଦାବି କରିବ ଓଡ଼ିଶା। ଫୋକସରେ କ'ଣ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାତ୍ୟା ଅଞ୍ଚଳ ବା ବାତ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ସେମାନେ ପ୍ରଭାବିତ ଜିଲ୍ଲା ଗୁଡ଼ିକୁ ଯାଇଥିଲେ ଏବଂ ସେଠି ଯାଇକି ସ୍ଥିତି ପରଖିବା ପରେ ରାଜ୍ୟ ସରକାରଙ୍କ ସହିତ ଆଜି ଆଲୋଚନା କରିଥିଲେ। ଏବଂ ରାଜ୍ୟ ସରକାର ସହିତ ଆଲୋଚନା କଲାବେଳେ ରାଜ୍ୟ ସରକାର ଯୋଉ ବାତ୍ୟା ସହ୍ୟ କରିପାରୁଥିବା ଭିତ୍ତିଭୂମି ବା ବାତ୍ୟା ପ୍ରତିରୋଧ ଭିତ୍ତିଭୂମି ଉପରେ ରାଜ୍ୟ ସରକାର ଫୋକସ ଦେଇଛନ୍ତି ଏବଂ ମୁଖ୍ୟତଃ 20,000 କୋଟି ଟଙ୍କା ରାଜ୍ୟ ସରକାର ଦାବିପତ୍ର ଦେବେ କେନ୍ଦ୍ର ପାଖରେ ଏବଂ ଯୋଉ ଦାବିପତ୍ର ଦେବେ, ଆସନ୍ତା ସପ୍ତାହ, ଗୋଟେ ସପ୍ତାହ ଭିତରେ ଏଇ ଦାବିପତ୍ର ଉପସ୍ଥାପନ କରାଯିବ, ଯୋଉଥିରେ ଫୋକସ ଅଛି ପାୱାର ସେକ୍ଟର, ହାଉସିଂ ସେକ୍ଟର ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯୋଉ ଆଡ଼ିବନ୍ଧ ନିର୍ମାଣ। ଆପଣ ଦେଖିବେ, ଯୋଉ 20,000 କୋଟି ଟଙ୍କା ଯଦି ଆପଣ ଦେଖିବେ, ସେଥିରୁ ପାୱାର ସେକ୍ଟରରେ ଯୋଉ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲା, ଅଣ୍ଡରଗ୍ରାଉଣ୍ଡ କେବଲିଂ ଅର୍ବାନ ଏରିଆରେ ହେଲା ବା ଯୋଉ ପାୱାର ଟ୍ରାନ୍ସମିଶନ, ବାତ୍ୟା ସହ୍ୟ କରିପାରୁଥିବା ପାୱାର ଟ୍ରାନ୍ସମିଶନ ହେଲା, ଏସବୁ କ୍ଷେତ୍ରରେ ପାଖାପାଖି 14,000 କୋଟି ଟଙ୍କା ରାଜ୍ୟ ସରକାର ଡିମାଣ୍ଡ କରିବେ ବୋଲିକି ଯାହା ଜଣାପଡୁଛି। ଏବଂ ତା ସହିତ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଯୋଉ ଅଛି, ହାଉସିଂ ସେକ୍ଟରରେ ପାଖାପାଖି 1,66,000 କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ରାଜ୍ୟ ସରକାର ଦାବି କରିବେ କେନ୍ଦ୍ର ପାଖରେ, ଯୋଉଥିରେ କି ପାଖାପାଖି ଯଦି ଦେଖିବେ ଆପଣ 4,000 କୋଟି ଟଙ୍କା ଦାବି କରିବେ କେନ୍ଦ୍ର ପାଖରେ। 14,000 କୋଟି ଟଙ୍କା ପାୱାର ସେକ୍ଟରରେ, ହାଉସିଂ ସେକ୍ଟରରେ 4,000 କୋଟି, 18,000 କୋଟି ଟଙ୍କା ହେଲା। ଏବଂ ତାହା ବାଦ ଯଦି ଦେଖିବେ, ଯୋଉ ଆଡ଼ିବନ୍ଧ ନିର୍ମାଣ ହବ, କାରଣ ଯୋଉ ଲୁଣି ପାଣି ମାଡ଼ି ଆସୁଛି ବା ଜୁଆର ଆସୁଛି, ସେଥିରେ ଅନେକ କିଛି କ୍ଷୟକ୍ଷତି ହଉଛି। ତ ସେଥିପାଇଁ 6.5 ମିଟର ର ଉଚ୍ଚର ଜୁଆର ଆସୁଛି, ବାତ୍ୟା ସମୟରେ ହଉ ବା ଅନ୍ୟାନ୍ୟ ସମୟରେ ହଉ। ତ ସେଥିପାଇଁ ଯୋଉ ଆଡ଼ିବନ୍ଧ ନିର୍ମାଣ ହବ, ସେ ଆଡ଼ିବନ୍ଧ ନିର୍ମାଣ ବାବଦକୁ ପାଖାପାଖି 1,000 କୋଟି ଟଙ୍କା ରାଜ୍ୟ ସରକାର ଦାବି କରିବେ କେନ୍ଦ୍ର ପାଖରେ ଏବଂ ତା ସତ୍ତ୍ୱେ ଅନ୍ୟାନ୍ୟ ଯୋଉ ବିଭାଗ ଅଛି, ସେମାନେ ମଧ୍ୟ ଦାବି କରିବେ। ତ ଏମିତି ଭାବେ 20,000 କୋଟି ଟଙ୍କା ଦାବି କରିବେ ରାଜ୍ୟ କେନ୍ଦ୍ର ପାଖରେ। ସେଥିପାଇଁ ଏକ ମେମୋରାଣ୍ଡମ ପ୍ରସ୍ତୁତ ହଉଛି, ଏକ ସପ୍ତାହ ଭିତରେ ଦେବେ। ଏବଂ ଆଜି ଯେତେବେଳେ ଆସିଥିଲେ କେନ୍ଦ୍ରୀୟ ଟିମ୍, ତାଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ବାତ୍ୟା ଅମ୍ପନ ସମୟରେ ରାଜ୍ୟ ସରକାର କଣ କଣ ପ୍ରସ୍ତୁତି କରିଥିଲେ, କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା, କିଭଳି ଭାବରେ ରିଲିଫ ଦିଆଯାଇଥିଲା, ଏସବୁ ଉପରେ ଆଲୋଚନା କରାଯାଇଥିଲା। ଏବଂ ଯେତେବେଳେ ବାତ୍ୟା ସମୟରେ କଣ ସବୁ କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଆକଳନ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଏବଂ ସେଥିରେ ପାଖାପାଖି ଯାହା ଇନଫର୍ମେସନ ମିଳିଛି, 202 କୋଟି ଟଙ୍କା ରିଲିଫ ରେସ୍ପନ୍ସ ଏବଂ ରିଲିଫ ବାବଦକୁ ରାଜ୍ୟ ସରକାର ଦାବି କରିଛନ୍ତି ଯେ ଏତିକି ଟଙ୍କା ଖର୍ଚ୍ଚ ହେଇଛି ବୋଲିକି। ତ ଏଇ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ ପଜିଟିଭ ରେସ୍ପନ୍ସ ମିଳିଛି କେନ୍ଦ୍ରୀୟ ଟିମ୍ରୁ, ଏକଥା ମଧ୍ୟ ଯାହା ଏସ୍ଆରସି ମଧ୍ୟ ତାଙ୍କ ଟ୍ୱିଟରେ ସୂଚନା ଦେଇଛନ୍ତି। ଏବଂ ଏହା ବାଦ ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ବାତ୍ୟା ମୁକାବିଲାକୁ ଓଡ଼ିଶା କିଭଳି ଭାବରେ କରିଛି, ତାକୁ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ସେଥିପାଇଁ ପ୍ରାୟୋରିଟି ସେକ୍ଟର ହେଲା ଯେ ଯେହେତୁ ପ୍ରତ୍ୟେକ ବର୍ଷରେ ନିଶ୍ଚିତ ଭାବରେ ବାତ୍ୟା ଆସୁଛି,
ନିଶ୍ଚିତ ଭାବରେ ହରିହର, ଯେହେତୁ ଲଗାତାର ଭାବରେ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସାମ୍ନା କରୁଛି, ସେଥିପାଇଁ ଏବଂ ଅମ୍ପନ ମଧ୍ୟ ଏଇ ନିକଟରେ ଯାଇଛି, ତ ଅମ୍ପନ ଜନିତ କ୍ଷୟକ୍ଷତି ସଜାଡ଼ିବା ପାଇଁ ଏବଂ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ନିକଟରେ 20,000 କୋଟି ଟଙ୍କାର ସହାୟତା ଦାବି ରଖିବ ଓଡ଼ିଶା, ଏ ସୂଚନା ଆସି ପହଞ୍ଚୁଛି। ଏବଂ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ପୁରା ସ୍ଥିତିର ଅନୁଧ୍ୟାନ ପାଇଁ, ସେମାନେ ମଧ୍ୟ ପ୍ରଶଂସା କରିଥିବା ରାଜ୍ୟ ସରକାରଙ୍କୁ ଜଣାପଡ଼ିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।